तो आओ यार, शुरू करते हैं बिना किसी बकचोदी के।
ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣଙ୍କର ଓମ୍। ତ ମୋର ଇଏ ହେଉଛି ଫାଷ୍ଟ ବ୍ଲଗ୍। ମୁଁ ଯେତିକି ନର୍ଭସ୍ ଅଛି, ସେତିକି ଏକ୍ସାଇଟେଡ଼୍ ମଧ୍ୟ ଅଛି ଯେ ଆଜି ଫାଷ୍ଟ ବ୍ଲଗ୍ରେ ଆମେ ଯାଉଛୁ ଗୋପାଳପୁର, ଯାହାକି ଇଣ୍ଟରେଷ୍ଟିଂର କଥା ହେଲା ଆମେ ଯାଉଛୁ ସାଇକେଲରେ। ସୋ ଏବେ ହେଇଛି ସକାଳ 6ଟା ପାଖାପାଖି। ତ ଶୀଘ୍ର ଯାଇକରି ଗୋପାଳପୁରରେ ପହଞ୍ଚିବା। ଦେଖନ୍ତୁ ଗାଇସ୍, ଆପଣଙ୍କ ଲାଗି କଷ୍ଟ ପଡ଼ିକିରେ ଆମେ ଅଧା ବାଟ ଗୋପାଳପୁରର ପଳେଇ ଆସିଛୁ। ପାଖାପାଖି 8 କିଲୋମିଟର ରହିଲା ଗୋପାଳପୁରକୁ। ତ ଚାଲନ୍ତୁ, ଗୋପାଳପୁରରେ ଡାଇରେକ୍ଟ ମିଶିବା।
One hour.
ତ ଦେଖନ୍ତୁ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ଗୋପାଳପୁର ମିଲିଟାରୀ ବେସ୍ ପାଖରେ। ତ ଏଠାରୁ ରହିଲା ଗୋପାଳପୁର ଆଉ 6 କିଲୋମିଟର। ତ ମୋ ସହିତ ଆସନ୍ତୁ ଗୋପାଳ। ତ ହ୍ୟାଲୋ ଗାଇସ୍, ତ ଏବେ ପହଞ୍ଚି ଯାଇଛୁ ଆମେ ଗୋପାଳପୁର। ମାନେ ଏଇଟା ସତରେ ଗୋପାଳପୁର ବିଚ୍ ନୁହେଁ, ଏଇଟା ହେଉଛି ଗୋପାଳପୁର ଏଣ୍ଟ୍ରିଟା। ଆଗରେ ଅଛି ଗୋପାଳପୁର ବିଚ୍। ତ ଆଗକୁ ଭିଡ଼ିଓ ଦେଖନ୍ତୁ, ଗୋପାଳପୁର ବିଚ୍ରେ ଭେଟ ହେବ। ତ ହ୍ୟାଲୋ ଗାଇସ୍, ତ ପହଞ୍ଚିଗଲା ଆପଣ ଆମର ଡେଷ୍ଟିନେସନରେ, ଯାହାକୁ ଆପଣମାନଙ୍କର ଅପେକ୍ଷା ଥିଲା। ତ ଦେଖନ୍ତୁ। ତ ଭାଇମାନେ, ଏବେ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖିଲେଣି, ମୁଁ ଆଶା କରୁଛି ଭିଡ଼ିଓଟି ପୁରା ଭଲ ଥିବ ଭାବୁଛି, କାହିଁକିନା ମୋର ଫାଷ୍ଟ ବ୍ଲଗ୍ରେ ମୁଁ ଯେତିକି ଏଫର୍ଟ ଦେଇଛି, ଯେତିକି କଷ୍ଟ ଆପଣଙ୍କ ପାଇଁ କରିଛି। ତ ଦେଖନ୍ତୁ, ପ୍ୟାଣ୍ଟ ପୁରା ଓଦାରେ, ପୁରା ସମୁଦ୍ରରେ ଓଦା ହେଇକି ଅଛି। ତ ସେଇ କଷ୍ଟ ପାଇଁ ଆପଣ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଯଦି ଭଲ ନ ଲାଗିଛି ତ କମେଣ୍ଟ କରିବେ, ଯଦି ଭଲ ଲାଗିଛି ତ କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଏଇଭଳି ଆପଣଙ୍କ ଭଲ ପାଇବା ଥିଲେ ଆଗକୁ ଆହୁରି ଭିଡ଼ିଓ ଆସିବ। ତ मिलता हूँ अपने नेक्स्ट ब्लॉग में। बाय।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे मुठिया पेलने जाना है। बाय। मोहित।